ସାହି ଭିତରେ ପଚିସଢ଼ି ଗନ୍ଧାଉଥିଲା ଶବ। ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ଗାଁ। ହେଲେ ଶବକୁ ଉଠାଇବା ପାଇଁ କେହି ଆସୁନଥିଲେ ପାଖକୁ। ମୃତ ବ୍ୟକ୍ତିଙ୍କର ନା ଥିଲେ ପରିବାର, ନା ଥିଲେ ଜ୍ଞାତି କୁଟୁମ୍ବ ଅବା ବନ୍ଧୁବାନ୍ଧବ। ଦୀର୍ଘ 8 ଘଣ୍ଟା ଶବ ପଡ଼ିବା ପରେ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଅଞ୍ଚଳର ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ତାଙ୍କ ସହଯୋଗୀ ଆର୍ତ୍ତତ୍ରାଣ ପ୍ରଧାନ। ଶବକୁ କାନ୍ଧେଇ ନେଇ ଶ୍ମଶାନରେ କରିଥିଲେ ଶବଦାହ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତ ନୃସିଂହପୁର ଟାଙ୍ଗି ସାହିର ଏ ଦୃଶ୍ୟ ସାଜିଥିଲା ମାନବିକତାର ଜ୍ୱଳନ୍ତ ଉଦାହରଣ।
ଏବେ 2 ଦିନ ହେଲା ପଡ଼ିଥିଲେ, ହଠାତ୍ ତାଙ୍କର ମୃତ୍ୟୁବରଣ କାଲି ହେଇଥିଲା ସକାଳ। କାଳେ ରୋଗ ହେଇଯିବ, ଆମକୁ କ'ଣ ହେଇଯିବ, ଆଉ ସେଥିପାଇଁ ସହଯୋଗ କରିନଥିଲେ ସବୁକୁ ହେଲା। ଆଉ ସ୍ଥାନୀୟ ସରପଞ୍ଚ ଜାଣିଲା ପରେ ସେ ଜାଗାରେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଶବଦାହ କେମିତି ହେବ, ସେ ସ୍ୱତନ୍ତ୍ର ଭାବରେ ତାଙ୍କର ଯୁବସାଥୀମାନଙ୍କୁ ନେଇକି ଶବଦାହ କରିଥିଲେ।
ତା ପାଖକୁ ପୁରା ଲୋକ ଯାଉନଥିଲେ କିଏ ବି, ଦୁର୍ଗନ୍ଧ ପୁରା ଏରିଆ ଫାଟି ପଡ଼ୁଥିଲା ବି। ତାପରେ ମୁଁ ଚେଷ୍ଟା କଲି ଶବଟି କେମିତି ଦାହ କରିବା ପାଇଁ ଓ ମୋ ଯୁବସାଥୀମାନଙ୍କୁ ସମସ୍ତଙ୍କୁ ଫୋନ୍ କରି ଡକେଇଲି ଏଠିକି, ଏଠି ଆସ କି ଶବଟା ଦାହ କରିବା। ଚେଷ୍ଟା କଲୁ, ଶବ ନିଜେ କାନ୍ଧରେ ନେଇ ମଶାନରେ ଶବ ଦାହ କଲୁ।
ମୃତ କୃଷ୍ଣଙ୍କ ଘର ନେପାଳ ହୋଇଥିବା ବେଳେ ସେ ଯୁବକ ସମୟରୁ ନୃସିଂହପୁର ଟାଙ୍ଗି ସାହିରେ ରହିଆସୁଥିଲେ। ହେଲେ କୌଣସି କାରଣରୁ ଗୋଡ଼ ପଚିଯିବାରୁ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। କୃଷ୍ଣଙ୍କୁ ଛାଡ଼ି ଚାଲିଯାଇଥିଲେ ପରିବାର ଲୋକେ। ମୃତ୍ୟୁ ବେଳେ ବି ପହଞ୍ଚି ନଥିଲେ ଆତ୍ମୀୟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରାଜସୁନାଖଳାର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ତାଙ୍କ ସହଯୋଗୀ। ଉଭୟ ଶବଟିକୁ ପଲିଥିନରେ ଗୁଡ଼ାଇ ନେଇ ଶ୍ମଶାନରେ ଅନ୍ତିମ ସଂସ୍କାର କରିଥିଲେ।
ସରପଞ୍ଚ ଚିତ୍ତରଞ୍ଜନ ବାବୁ ସାହସିକତାର ସହିତ ଶବକୁ ନିଜେ କାନ୍ଧରେ ବୋହି ନେଇକରି ଶ୍ମଶାନକୁ ଟେକି ନେଇଯାଇଥିଲେ। ଏହା ହେଉଛି ତାଙ୍କର ମାନବିକତାର ପରିଚୟ ଏବଂ ସାହସିକତାର ପରିଚୟ। ସେଥିପାଇଁ ଅଞ୍ଚଳବାସୀ ସମସ୍ତେ ପ୍ରଶଂସା କରୁଛନ୍ତି।
ସମ୍ପର୍କୀୟ ଯେତେବେଳେ ପର କରିଦେଲେ, ସେତେବେଳେ ସାହା ହୋଇ ଛିଡ଼ା ହେଲେ ଯୁବ ସରପଞ୍ଚ। ମୃତଦେହକୁ ଅନ୍ତିମ ସଂସ୍କାର କରାଇ ଦେଖାଇଛନ୍ତି ମାନବିକତାର ନୂଆ ଉଦାହରଣ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।